ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ ଆଉ ଆଜିର ବାଇବଲ ଅଧ୍ୟୟନରେ ଭାଗ ନେବାକୁ ମୁଁ ସ୍ୱାଗତ କରେ। ଗୀତ ସଂହିତା 8:4 ପଦରେ ଏପରି ଲେଖା ହେଇଛି, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ଦାଉଦ ଈଶ୍ୱରଙ୍କ ନିର୍ମିତ ଆକାଶ ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରଗଣ ଏସବୁ ଦେଖୁଛନ୍ତି। ଏସବୁ ଦେଖି ବିବେଚନା କଲା ପରେ ସେ କହୁଛନ୍ତି, ହେ ଈଶ୍ୱର, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଛ, ଆଉ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ଆମମାନଙ୍କର ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟ ବିଷୟରେ ମନୋଯୋଗୀ ହେଉଛନ୍ତି। ଆମ୍ଭେମାନେ ଅନେକ ବିଷୟରେ ବ୍ୟସ୍ତ ହୋଇଥାଉ। ଆମେ ଅନେକ ସମୟରେ ଈଶ୍ୱରଙ୍କୁ ମନେ ପକାଉ ନାହିଁ, କିନ୍ତୁ ସଦାପ୍ରଭୁ ସବୁବେଳେ ଆମମାନଙ୍କୁ ମନେ ରଖୁଛନ୍ତି। ଯିଶାଇୟ 49:14 ପଦରେ ଏପରି ଲେଖା ହେଇଛି, ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାସୋରିଅଛନ୍ତି। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାସୋରି ପାରିବ? ହଁ, ଏମାନେ ପାସୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାସୋରିବା ନାହିଁ। ଏଠାରେ ସିୟୋନ କହିଲେ ଇସ୍ରାଏଲ ଲୋକମାନଙ୍କୁ ବୁଝାଏ, ଈଶ୍ୱରଙ୍କ ଠାରୁ ଯେତେବେଳେ ସେମାନେ ଦୂର ହେଇଗଲେ, ସେମାନଙ୍କ ଜୀବନରେ କଷ୍ଟ ସମସ୍ୟା ଆସିଲା, ସେ ସମୟରେ ସେମାନେ କହୁଛନ୍ତି, ସଦାପ୍ରଭୁ ମୋତେ ଆମମାନଙ୍କୁ ତ୍ୟାଗ କରିଛନ୍ତି, ସଦାପ୍ରଭୁ ଆମମାନଙ୍କୁ ପାସୋରି ଯାଇଛନ୍ତି ବୋଲି ସିୟୋନ କହୁଛି। ମୁଁ ତୁମମାନଙ୍କୁ ପାସୋରି ନାହିଁ, ତାହା ବୁଝାଇବା ପାଇଁ ଆମମାନଙ୍କୁ କହୁଛନ୍ତି, କ'ଣ ସ୍ତ୍ରୀ ଲୋକ ଆପଣା ଶିଶୁକୁ ସେ ପାସୋରି ପାରିବ? ଆପଣ କେବେ ହେଲେ ଦେଖିଛନ୍ତି କି ଏପରି ଜଣେ ମାଙ୍କୁ, ଯିଏକି ଦୋକାନ କି ବାହାରେ କୁଆଡ଼େ ଯାଇଛନ୍ତି, ଯିବ ସମୟରେ ଛୁଆକୁ ହାତରେ ଧରିକି ଯାଉଛନ୍ତି, ଆଉ 2 ଘଣ୍ଟା 3 ଘଣ୍ଟା ପରେ ସେଠରୁ ଫେରିବ ସମୟରେ ସେ ଜାଗାରେ ହିଁ ଛୁଆକୁ ଛାଡ଼ି ଦେଇକି ଖାଲି ହାତରେ ଆସିବାଟା କେବେ ଦେଖିଛନ୍ତି କି? ଆଉ ଅନ୍ୟ କିଏ ହେଲେ ତୁମର ଛୁଆ କାହିଁ ବୋଲି ପଚାରିଲା ପରେ, ଓହୋ ମୁଁ ପାସୋରି ଗଲି, ମୁଁ ଯିବି ଯାଇକି ନେଇ ଆସିବି ବୋଲି ଯିବାଟା ଆମେ କେବେ ଦେଖିନାହିଁ। ଯଦି ଏପରି ଜଣେ ମା ପାସୋରି ଗଲେ ମଧ୍ୟ ମୁଁ ଇସ୍ରାଏଲ ଲୋକମାନଙ୍କୁ ମୁଁ ପାସୋରିବି ନାହିଁ, ମୁଁ ତୁମ୍ଭମାନଙ୍କୁ କେବେ ମଧ୍ୟ ପାସୋରିବି ନାହିଁ। କାହିଁକି ସଦାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କ ପ୍ରତି ମନୋଯୋଗୀ ହେଉଛନ୍ତି, ସେ କେବେ ମଧ୍ୟ ଆମମାନଙ୍କୁ ପାସୋରି ନାହାନ୍ତି। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱାର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ସର୍ବଶକ୍ତିମାନ ପରମେଶ୍ୱର କିନ୍ତୁ ଆମ୍ଭମାନଙ୍କ ପ୍ରତି ତାଙ୍କର ପ୍ରେମ ଏତେ ବଡ଼, ଏତେ ବହୁମୂଲ୍ୟ ପ୍ରେମ ଆମ ପ୍ରତି ରଖିଛନ୍ତି ଯେ ତାଙ୍କର ହସ୍ତରେ, ତାଙ୍କର ପାପୁଲିରେ ଆମ୍ଭମାନଙ୍କୁ ସେ ଦେଖୁଛନ୍ତି। ଆଉ ସେ କହନ୍ତି, ତୁମର ପ୍ରାଚୀର ସବୁ ସର୍ବଦା ଆମ ସମ୍ମୁଖରେ ଅଛି। ତାର ଅର୍ଥ ହେଲା ତାଙ୍କର ଦୃଷ୍ଟି, ତାଙ୍କର ଆଖି ସବୁବେଳେ ଆମ ପ୍ରତି ଅଛି। ବେଳେବେଳେ ଆମେ ଭାବିଥାଉ, ମୋତେ ପଚାରିବା ପାଇଁ କେହି ନାହାନ୍ତି, ଭଲ ଅଛ କି, ଖାଇଲ କି, ପିଇଲ କି ବୋଲି ପଚାରିବାର ଲୋକ ମୋତେ କେହି ନାହାନ୍ତି ବୋଲି ଆମେ ଭାବିଥାଉ। ଈଶ୍ୱର ସଦା ସର୍ବଦା ଆମ୍ଭମାନଙ୍କ ପ୍ରତି ଦୃଷ୍ଟି କରୁଛନ୍ତି, ସେ ଆମମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି। ଯଦି ଏହା ଆମେ ଭଲ କରି ପ୍ରଭୁଙ୍କର ହୃଦୟକୁ, ପ୍ରଭୁଙ୍କର ପ୍ରେମକୁ ଆମେ ବୁଝିବା, ଆମେ ବ୍ୟସ୍ତ ହେବାକୁ, ଚିନ୍ତା କରିବାକୁ ଦରକାର ନାହିଁ। ଯିଶାଇୟ 44:21 ପଦରେ ଏପରି ଲେଖା ହେଇଛି, ହେ ଯାକୁବ, ହେ ଇସ୍ରାଏଲ, ତୁମ୍ଭେ ଏହିସବୁ କଥା ସ୍ମରଣ କର, କାରଣ ତୁମ୍ଭେ ଆମ୍ଭର ଦାସ, ଆମ୍ଭେ ତୁମ୍ଭକୁ ଗଢ଼ିଅଛୁ। ତୁମ୍ଭେ ଆମ୍ଭର ଦାସ, ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ନହିବ। ସଦାପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ, ଆମ୍ଭ ଦ୍ୱାରା ତୁମେ ବିସ୍ମୃତ ନହିବ। ସଦା ସର୍ବଦା ମୁଁ ତୁମକୁ ମନେ କରୁଛି, ମୁଁ କେବେ ମଧ୍ୟ ତୁମକୁ ପାସୋରି ନାହିଁ, ତୁମ୍ଭେ ମୋର ଦାସ। ସେଇ ଦିନମାନଙ୍କରେ ଅନେକ ଲୋକମାନେ ରହୁଥିଲେ, ଅନେକ ଦେଶବାସୀମାନେ, ଅନେକ ଜାତିର ଲୋକ ଥିଲେ, ମାତ୍ର ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ସବୁବେଳେ ମନେ ରଖୁଥିଲେ। ତାହାର କାରଣ ହେଲା, ଏହି ଇସ୍ରାଏଲ ସନ୍ତାନଗଣ ଅବ୍ରାହମଙ୍କର ସନ୍ତାନ ଥିଲେ। ସଦାପ୍ରଭୁ ଅବ୍ରାହମଙ୍କ ସହିତ ନିୟମ କରୁଥିଲେ, ଅବ୍ରାହମକୁ ପ୍ରତିଜ୍ଞା ଦେଇଥିଲେ, ତୁମର ବଂଶକୁ ମୁଁ ଆଶୀର୍ବାଦ କରିବି ବୋଲି ପ୍ରତିଜ୍ଞା ଦେଇଥିଲେ। ଆଉ ଅବ୍ରାହମଙ୍କ ସହିତ ଯେଉଁ ନିୟମ କୃତ ହୋଇଥିଲା, ସେହି ନିୟମ ନିମନ୍ତେ ଇସ୍ରାଏଲ ଲୋକମାନଙ୍କୁ ସେ ପାସୋରି ନାହାନ୍ତି, ସବୁବେଳେ ସେମାନଙ୍କୁ ସ୍ମରଣ କରୁଛନ୍ତି। ଆଜି ଆପଣଙ୍କୁ ଆଉ ମୋତେ ସଦାପ୍ରଭୁ କହୁଛନ୍ତି, ମୁଁ ତୁମକୁ କେବେ ଭୁଲିଯିବି ନାହିଁ, ପାସୋରିବି ନାହିଁ। ବେଳେବେଳେ ଆମେ ଭାବୁଛୁ, ଈଶ୍ୱର ମୋତେ କେମିତି ସ୍ମରଣ କରିବେ? ମୁଁ କୁଆଡ଼େ ଗୋଟେ ଗାଁରେ, ଛୋଟ ଗାଁରେ ମୁଁ ରହୁଛି, ସଦାପ୍ରଭୁ କ'ଣ ମୋତେ ଦେଖୁଛନ୍ତି? ସଦାପ୍ରଭୁଙ୍କ ମନରେ କ'ଣ ମୁଁ ରହିବି କି ବୋଲି ଆମେ ଭାବିଥାଉ। କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ ପାସୋରିବା ନାହିଁ, ଆମ୍ଭେ ତୁମକୁ ଭୁଲିଯିବା ନାହିଁ। ସଦାପ୍ରଭୁ କାହିଁକି ଆମ୍ଭମାନଙ୍କୁ ମନେ କରନ୍ତି? ଆମେ କ'ଣ ଏତେ ବିଶେଷ ଲୋକ କି? ଆମ୍ଭମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ନୂତନ ନିୟମ କଲବରୀ କ୍ରୁଶରେ ସ୍ଥାପିତ ହେଇଛି, ସେହି ନିୟମ ଅନୁସାରେ ଏବେ ଆଜି ସଦାପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରୁଛନ୍ତି। ଅବ୍ରାହମଙ୍କ ସହିତ ଯେଉଁ ନିୟମ କରାଯାଇଥିଲା, ସେହି ନିୟମ ଅନୁସାରେ ଇସ୍ରାଏଲ ଲୋକମାନେ ଆଶୀର୍ବାଦ ପାଇଲେ। ଆଜି ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କଲବରୀ କ୍ରୁଶରେ ଯେଉଁ ନିୟମ ସ୍ଥାପିତ କରାଯାଇଛି, ସେହି ନିୟମ, ସେହି ନୂତନ ନିୟମର ଅନୁସାରେ ଆମ୍ଭମାନଙ୍କୁ ସଦାପ୍ରଭୁ ସ୍ମରଣ କରୁଛନ୍ତି। ଯଦି ଆପଣଙ୍କର ଭାଇ ଭଉଣୀ କାହାକୁ ମନେ ପକାନ୍ତି, ହେଲେ ଯଦି ସେ ଲୋକ ଆପଣଙ୍କ ବିରୁଦ୍ଧରେ କିଛି କରିଛନ୍ତି, ଆପଣଙ୍କ ପ୍ରତିକୂଳରେ ତାଙ୍କର କିଛି କାର୍ଯ୍ୟ ଅଛି, ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ଭଲ କାର୍ଯ୍ୟ ମଧ୍ୟ ଆମ ମନକୁ ଆସିବ। ଆଉ ସେ ଯେଉଁ ମନ୍ଦ ବିଷୟ କରୁଥିଲେ, ପ୍ରତିକୂଳରେ ଯେଉଁ କାର୍ଯ୍ୟ କଲେ, ତାହା ମଧ୍ୟ ଆମମାନଙ୍କର ମନେ ପଡ଼ିବ। ସଦାପ୍ରଭୁ ସେପରି ନାହାନ୍ତି। ଏବ୍ରୀ 8:12ରେ ଏପରି ଲେଖା ହେଇଛି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଏଠାରେ ସଦାପ୍ରଭୁ କହୁଛନ୍ତି, ଆମମାନଙ୍କର ପାପ ସବୁ ସ୍ମରଣରେ ଆଣିବା ନାହିଁ। ଯଦି ମୁଁ ଜଣଙ୍କୁ ମନେ ପକାଇବି, ମୁଁ ଜଣଙ୍କୁ ସ୍ମରଣ କରିବି, ହେଲେ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ସେ କ'ଣ କହିଛନ୍ତି, ମୋ ସାଙ୍ଗରେ ତାଙ୍କର ବ୍ୟବହାର କେମିତି ଅଛି, ସେ ସବୁ ମୋର ମନେ ଆସିବ। ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମର ପାପ ସବୁ ମୁଁ ସ୍ମରଣରେ ଆଣିବି ନାହିଁ। କାରଣ ଆମ୍ଭମାନଙ୍କର ପାପ ସବୁ ଯୀଶୁ ଖ୍ରୀଷ୍ଟ ବୋହି ନେଲେ। ମୋର ପାପ, ଆପଣଙ୍କର ପାପ, ଏ ଜଗତର ସମସ୍ତଙ୍କର, ସମସ୍ତ ମାନବ ଜାତିର ପାପ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ରଖିଲେ। ସେହି ପାପର ଦଣ୍ଡ ସେ ପାଇଲେ, ଯୀଶୁ ପାଇଲେ। ସେଥିପାଇଁ ଆଜି ସଦାପ୍ରଭୁ ଆମମାନଙ୍କୁ ଦେଖିବା ସମୟରେ ଆମମାନଙ୍କର ପାପକୁ ସ୍ମରଣ କରୁନାହାନ୍ତି, ଆମମାନଙ୍କୁ ପାପୀ ବୋଲି ଦେଖୁନାହାନ୍ତି। କାରଣ ଏହି ନୂତନ ନିୟମ ଆମମାନଙ୍କର ପାପ ସବୁ ସ୍ମରଣ କରାଯାଏ ନାହିଁ। ଈଶ୍ୱର ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଯିଶାଇୟ 43:25 ପଦରେ, ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କର ପାପ ସବୁ ମାର୍ଜନା କରିଛନ୍ତି, ସବୁ ଧୋଇଛନ୍ତି। ସେଥିପାଇଁ ଏବେ କହୁଛନ୍ତି, ତୁମର ପାପ ସବୁ ଆମେ ସ୍ମରଣ କରିବା ନାହିଁ। ଆମମାନଙ୍କର ପରମେଶ୍ୱର ଏତେ ଆମମାନଙ୍କୁ ଭଲ ପାଉଛନ୍ତି ଯେ ନିଜର ପୁତ୍ରଙ୍କୁ ଦେଲେ, ନିଜର ପୁତ୍ରଙ୍କ ଉପରେ ସେହି ଦଣ୍ଡ ସବୁ ରଖିଲେ, ଆମ୍ଭମାନଙ୍କୁ ପାପଠାରୁ ମୁକ୍ତ କରିଛନ୍ତି। ଏବେ କହୁଛନ୍ତି, ତୁମର ପାପକୁ ମୁଁ ସ୍ମରଣ କରିବି ନାହିଁ, କିନ୍ତୁ ତୁମକୁ ମୁଁ ସ୍ମରଣ କରିବି। ଈଶ୍ୱର ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ଆପଣଙ୍କୁ ଆଉ ମୋତେ ପ୍ରେମ କରୁଛନ୍ତି। ଆଜି ଏହି ବିଷୟ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କେବେ ପାସୋରିବା ନାହିଁ। ଏହି ସଦାପ୍ରଭୁଙ୍କର ପ୍ରେମକୁ ଆମେ ବୁଝିବା, ତାଙ୍କୁ ଗ୍ରହଣ କରିବା, ତାଙ୍କର ଏହି ପ୍ରେମରେ ଆମେ ଲାଗି ରହିବା। ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।